ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣ ଯଦି ଜଣେ କିଷାନ ଏବଂ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଉଛନ୍ତି, ତେବେ 11 ନମ୍ବର କିସ୍ତିଟା ଆପଣଙ୍କ ଖାତାରେ ବର୍ତ୍ତମାନ ଯାଏଁ ପଡ଼ିନି, ତାହେଲେ ଏ ଭିଡ଼ିଓ ଦେଖିବା ନିହାତି ଜରୁରୀ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଲିଷ୍ଟ ଜାରି ହୋଇଛି, ଯେଉଁଥିରେ କି ଯଦି ଆପଣଙ୍କର ନାମ ଅଛି, ତାହେଲେ 11 ନମ୍ବର କିସ୍ତି ଆପଣଙ୍କ ଖାତାରେ ପଡ଼ିବ। ଏବଂ ଯଦି ଆପଣ ସେହି ଲିଷ୍ଟ ଦେଖିବା ମାତ୍ରେ ଆପଣଙ୍କର ଯଦି ନାମ ନାହିଁ, ତାହେଲେ KYC କରିବା ବାଧ୍ୟତାମୂଳକ। ଯଦି ଆପଣ KYC କରିବେନି, ତାହେଲେ ଆପଣ ଆଗକୁ ଯାଇ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇ ପାରିବେ ନାହିଁ, ଯାହାକି 31 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ସେଇ ଲିଷ୍ଟ କେମିତି କ'ଣ ଦେଖିବେ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତେବେ ଫ୍ରେଣ୍ଡସ୍, କ'ଣ କରିବେ ନା, ପ୍ରଥମେ ଆପଣ ନିଜର କ୍ରୋମ୍ ବ୍ରାଉଜର ଯାହା ବି ଅଛି, ଗୁଗଲରେ ଆପଣ ସର୍ଚ୍ଚ କରିବେ, pmkisan.gov.in search କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ କିଛି ଏପରିକା ଇଣ୍ଟରଫେରେନ୍ସ ଦେଖାଯିବ। ତାପରେ କ'ଣ କରିବେ ନା, ଉପରକୁ ସ୍କ୍ରୋଲ୍ କରିବେ। ଏପରିକା ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଗୋଟିଏ ଡ୍ୟାସବୋର୍ଡ଼ ଦେଖାଯିବ। ରୁହନ୍ତୁ, ମୁଁ ଦେଖାଉଛି। ଏହି ପାଖରେ ଦେଖନ୍ତୁ, ଡ୍ୟାସବୋର୍ଡ଼ ଲେଖା ହେଇଛି। ଏ ପାଖରେ ଡ୍ୟାସବୋର୍ଡ଼ ଲେଖା ହେଇଛି, ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏପରିକା ଦେଖାଯିବ। ପରେ ଆପଣ କ'ଣ କରିବେ ନା, ଆପଣ ଷ୍ଟେଟ୍ ଲେଖା ହେଇଛି, ଏ ପାଖରେ ଦେଖନ୍ତୁ, ଷ୍ଟେଟ୍ ଲେଖା ହେଇଛି, ପରେ ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ ଅର୍ଥାତ୍ ତହସିଲ ଏବଂ ଭିଲେଜ। ତାପରେ ଶୋରେ ମାରିବେ, ଏଇଠି ଆପଣଙ୍କର ଲିଷ୍ଟ ବାହାରିଯିବ। ଦେଖନ୍ତୁ, ଏଠି ଷ୍ଟେଟ୍ ସେଲେକ୍ଟ କଲି ମୁଁ ଓଡ଼ିଶା। ଓଡ଼ିଶା ସେଲେକ୍ଟ କଲି, ଡିଷ୍ଟ୍ରିକ୍ଟ ସେଲେକ୍ଟ କଲି, ମୁଁ ଡିଷ୍ଟ୍ରିକ୍ଟ ସେଲେକ୍ଟ କଲି କଟକ। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏ ପାଖରେ ଶୋ ମାରିଦେଲି। ଶୋ କଲା ପରେ ଆପଣଙ୍କୁ କିଛି ଏପରିକା ଇଣ୍ଟରଫେରେନ୍ସ ଦେବ। ପରେ ଆପଣ କ'ଣ କରିବେ ନା, ପେମେଣ୍ଟ ଷ୍ଟାଟସ୍ରେ କ୍ଲିକ୍ କରିନେବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କ ଗାଁର ଟୋଟାଲ ଲିଷ୍ଟ ଦେଖିଦେବ। ଏ ଲିଷ୍ଟରେ ଯଦି ଆପଣଙ୍କର ନାମ ଅଛି, ତେବେ ଯାଇ ହିଁ ଆପଣ ପଇସା ପାଇବେ ଏବଂ ଆପଣଙ୍କର ଯଦି ଏ ଲିଷ୍ଟରେ ନାମ ନାହିଁ, ତାହେଲେ ଆପଣ KYC କରିବା ବାଧ୍ୟ। ବର୍ତ୍ତମାନ ଯାଏ ଆପଣ KYC କରିନାହାନ୍ତି, ତାହେଲେ 31 ତାରିଖ ଲାଷ୍ଟ ଡେଟ୍ ଅଛି, ଆପଣ ଯାଇକି KYC କରିନିଅନ୍ତୁ। ତ ଏ ଥିଲା ଛୋଟିଆ ଇନଫର୍ମେସନ୍ଟି। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଏପରିକା ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।